ହେଟ୍ ସ୍ପିଚ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ। ଏହାକୁ ନେଇ ଏବେ ଟିଭି ଚ୍ୟାନେଲଗୁଡିକର କାର୍ଯ୍ୟଶୈଳୀ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଆଙ୍କରମାନେ ନିଜ ପକ୍ଷ ରଖିବାକୁ ଯାଇ ଏକପାଖିଆ ଭାବେ ସମ୍ବାଦ ପରିବେଷଣ କରୁଥିବାର କହିଛି କୋର୍ଟ। ସୁପ୍ରିମକୋର୍ଟରେ ଘୃଣ୍ୟ ବକ୍ତବ୍ୟ ବା ହେଟ୍ ସ୍ପିଚ୍ ସହ ଜଡ଼ିତ ଏକ ଯାଚିକାର ଶୁଣାଣି କରି ଜଷ୍ଟିସ୍ କେ.ଏମ୍. ଜୋସେଫ ଏବଂ ଜଷ୍ଟିସ୍ ବି.ଭି. ନାଗରତ୍ନଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ କହିଛନ୍ତି ଯେ ବର୍ତ୍ତମାନ ଟିଭି ଚ୍ୟାନେଲଗୁଡ଼ିକ ସମାଜରେ ବିଭାଜନ ଆଣିବା ସହିତ ନିଜ ଚ୍ୟାନେଲର ଟିଆରପି ପାଇଁ ଏଜେଣ୍ଡା ମୁତାବକ ସମ୍ବାଦ ପରିବେଷଣ କରୁଛନ୍ତି, ଯାହାର ସିଧାସଳଖ ସମାଜରେ ବିଭାଜନ ମନୋବୃତ୍ତିକୁ ବଢ଼ାଇବାକୁ ପ୍ରଶ୍ରୟ ଦେଉଛି। ତେଣୁ ଟିଭି ଚ୍ୟାନେଲଗୁଡ଼ିକ ସମ୍ବାଦ ପରିବେଷଣ ଏଭଳି ଶୈଳୀ ଏବଂ ପରମ୍ପରା ସମାଜ ପାଇଁ ଆଦୌ ଉଚିତ ନୁହେଁ। ଦେଶରେ ସମ୍ବାଦ ପ୍ରସାରଣ ପାଇଁ ନିରପେକ୍ଷ ସମ୍ବାଦ ପ୍ରସାରଣ ହେବା ଦରକାର ବୋଲି ଉକ୍ତ ଖଣ୍ଡପୀଠ କହିଛନ୍ତି। ଏହା ସହ ପ୍ରୋଗ୍ରାମ କୋଡ୍ ଉଲ୍ଲଂଘନ କରୁଥିବା ଚ୍ୟାନେଲଗୁଡ଼ିକ ଉପରେ ଜୋରିମାନା ମଧ୍ୟ ଲାଗୁ କରାଯିବ ବୋଲି ଖଣ୍ଡପୀଠ କହିଛନ୍ତି। ତେବେ ହେଟ୍ ସ୍ପିଚ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟକୁ ଯଥାର୍ଥ କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଟିଆରପି ପାଇଁ ଟିଭି ଚ୍ୟାନେଲଗୁଡ଼ିକ ଏଭଳି କରିବା ସହ ନିର୍ଦ୍ଦିଷ୍ଟ ଏଜେଣ୍ଡା ସହ ସମାଜରେ ଘୃଣା ସୃଷ୍ଟି କରୁଛନ୍ତି।
ହେଟ୍ ସ୍ପିଚ୍ ଓ ହେଟ୍ କ୍ରାଇମ୍ ଏ ସଂକ୍ରାନ୍ତରେ ଯେଉଁ ଚାଲିଛି ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ କାଲି ଆଗରୁ ମଧ୍ୟ କରିଥିଲେ, କାଲି ଅତ୍ୟନ୍ତ ବିରକ୍ତି ପ୍ରକାଶ କରିଛନ୍ତି। ସେ କହିଛନ୍ତି ହେଟ୍ କ୍ରାଇମ୍, ହେଟ୍ ପରିବେଶ ସୃଷ୍ଟି କରିବାରେ ସବୁଠୁ ଟିଭି ଟେଲିଭିଜନ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଅନ୍ୟ ଗଣମାଧ୍ୟମ ସେତିକି କରିପାରୁନି, କିନ୍ତୁ ଟିଭି ମାନେ ବେଶୀ କରୁଛନ୍ତି। ଏବଂ ବିଶେଷ ଭାବରେ କିଛି ଆଙ୍କରଙ୍କର ଏଇଟା ୱାନ୍ ପଏଣ୍ଟ ପ୍ରୋଗ୍ରାମ ହେଇଛି, ଏ ଡିଭିଜନ ସୃଷ୍ଟି କରିବା, ହେଟ୍ ପରିବେଶ ସୃଷ୍ଟି କରିବା। ଏ ନେଇକି ଆମେ ଆଗରୁ ମଧ୍ୟ ସମସ୍ତେ ସେଇ କଥା କହୁଥିଲୁ। ଏଇ କଥା ପୂର୍ବରୁ ମଧ୍ୟ ଅନେକ ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତିମାନେ ଏଇ କଥା କହୁଥିଲେ ଯେ ବାରମ୍ବାର ଟିଭି ଆଙ୍କର ମାନେ ଆଙ୍କର କିଛି କାମ ନାହିଁ, କେବଳ ଡିଭିଜନ ସୃଷ୍ଟି କରିବା, ହେଟ୍ ଘୃଣାଭାବ ସୃଷ୍ଟି କରିବା, ଏଭଳିଆ ଗୋଟେ ବାତାବରଣ ଟେଲିଭିଜନ ପର୍ଦ୍ଦାରେ ହେଉଛି। ଏବଂ ବିଶେଷ ଭାବରେ ଆଙ୍କର ମାନେ ନିଜ ଗୋଟେ ପକ୍ଷଭୁକ୍ତ ହେଇକି ଏ କାର୍ଯ୍ୟ କରୁଛନ୍ତି ବରୋବର। ଏଇଟା ଆଗରୁ କୁହାହଉଥିଲା। ଆପଣ ଦେଖିବେ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ମଧ୍ୟ ସବୁ ଜାଗାରେ ସେଇ କଥା କହୁଛନ୍ତି। ଅନ୍ୟମାନେ ବହୁତ ସିଭିଲ ସୋସାଇଟିର ଅନେକ ସଦସ୍ୟମାନେ କହିଛନ୍ତି। ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ବଡ଼ ଏଥରକ ବଡ଼ ଯାହା କୁହନ୍ତି କି ଖାଲି ଉଦ୍ବେଗ ପ୍ରକାଶ କରିନାହାନ୍ତି, ବିରକ୍ତି ପ୍ରକାଶ କରିଛନ୍ତି। ଏବଂ ସେ କହିଛନ୍ତି କାହିଁକି ରେଗୁଲେସନ କରାଯାଉନି ଏଭଳି ଆଙ୍କରମାନଙ୍କୁ ବିଦା କରିବା ପାଇଁ। ବ୍ରଡକାଷ୍ଟିଂ ଏ ଯୋଉ ଅଛି ଆଉ ପ୍ରେସ୍ କାଉନସିଲ ଇଣ୍ଡିଆ ଭଳିଆ ଏଇ ଟେଲିଭିଜନ ସଂସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା ଆଇନର ମଧ୍ୟ ଆବଶ୍ୟକତା ଅଛି, ନହେଲେ ହବ ନାହିଁ। କାରଣ ଏଇମାନେ ତ ନିଜେ ଗୋଟେ ଘୃଣା ପରିବେଶ, ସମାଜରେ ଡିଭିଜନ, ଧର୍ମନିରପେକ୍ଷତାକୁ ନଷ୍ଟ କରିବା କାର୍ଯ୍ୟ ସେଇମାନେ ହିଁ କରୁଛନ୍ତି। ଏଇ କଥା ସୁପ୍ରିମକୋର୍ଟ କହିଛନ୍ତି, ଯାହାକି ସାରା ଭାରତବର୍ଷର ଅଧିକାଂଶ ସିଭିଲ ସୋସାଇଟି ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଏଇଟା ଥିଲା ମନ୍ତବ୍ୟ ବା ଆଭିମୁଖ୍ୟ। ଏଇଟା ସୁପ୍ରିମକୋର୍ଟ କହିଛନ୍ତି। ମୁଁ ଦେଖୁଛି ସିଏ ଆ ଉପରେ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି, ଯଦି ଏଇ କଥା ବକ୍ତବ୍ୟରେ କହିଛନ୍ତି, କିନ୍ତୁ ଯେତେବେଳେ ମାମଲା ସରିବ ଗୋଟେ ନିର୍ଦ୍ଦେଶ ମୁଁ ଆଶା କରୁଛି ସେ ପୁରା ଭାବରେ ଆସିବ। ଯଦିଓ ସରକାର ତରଫରୁ କୁହାହଉଛି ଆମେ ଏ ସଂକ୍ରାନ୍ତରେ ନୂଆ ଆଇନ ପ୍ରଣୟନ କଥା ଚିନ୍ତା କରୁଛୁ, କଣ କରାହଉଛି ଦେଖାଯାଉ। ଯେତେବେଳେ ଅର୍ଡର ଆସିବ ଆମେ ଜାଣିପାରିବା ସୁପ୍ରିମକୋର୍ଟ କଣ ନିର୍ଦ୍ଦେଶ ଦେଉଛନ୍ତି। ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ଟିଆରପି ବେସିସରେ ଏଗୁଡ଼ା କରାହଉଛି। ଆଉ ଟିଆରପି କେଉଁମାନେ ହଉଛି? ଟିଆରପି ହଉଛି ଏଇଟା କଲେ, କାରଣ ଯେଉଁମାନେ ଆକୁ ଚଲଉଛନ୍ତି ସିଏ ଇନଡିରେକ୍ଟଲି ଆଗର ପ୍ରାୟୋଜକମାନଙ୍କୁ ମଧ୍ୟ ଇନଡିରେକ୍ଟଲି ଦେଇଛନ୍ତି, ଯାହାକୁ ମାଲିକମାନଙ୍କ ପ୍ରତି ମଧ୍ୟ ଇଙ୍ଗିତ ବୋଲି ଆପଣ ବୁଝିପାରିବେ। ତେଣୁ ଏମାନଙ୍କୁ କାହିଁ ବାହାର କରାଯାଉନି? ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କୁ ସେମାନଙ୍କୁ ବାହାର କରାଯିବା ଦରକାର। ଏଭଳି ଲୋକକୁ ଅଫଲାଇନ୍ କିଛି ଦିନ ନେବା ଦରକାର।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।